କ'ଣ ରାବଣ ଜଣେ ସଂଗୀତକାର ଥିଲେ? ଦର୍ଶକ ବନ୍ଧୁ, ଆମେ ସମସ୍ତେ ଭଲ ଭାବରେ ଜାଣିଛନ୍ତି କି ରାବଣ ଏକ ରାକ୍ଷସ ପ୍ରବୃତ୍ତିର ଥିଲେ। ଏହା ସହିତ ସେ ଜଣେ ମହାନ ବିଦ୍ୱାନୀ ତଥା ଜ୍ଞାନୀ ଓ ପଣ୍ଡିତ ଥିଲେ। ରାବଣ ସଙ୍ଗୀତ, ସାହିତ୍ୟ, ଜ୍ୟୋତିଷ ଶାସ୍ତ୍ର ଇତ୍ୟାଦି ଅନେକ କ୍ଷେତ୍ରରେ ପାରଙ୍ଗମତା ହାସଲ କରିପାରିଥିଲେ। ରାବଣଙ୍କ ନାମରେ ଏକ ଜ୍ୟୋତିଷ ଶାସ୍ତ୍ର ମଧ୍ୟ ଲେଖାଯାଇଛି, ଯାହାକୁ ରାବଣ ସଂହିତା ମଧ୍ୟ କୁହାଯାଏ। ତାର କେବଳ 10 ଗୋଟି ମୁଣ୍ଡ ନଥିଲା, ସେ 10 ଗୋଟି ଶାସ୍ତ୍ରର ଅଧିକାରୀ ମଧ୍ୟ ଥିଲେ। ଶିବତାଣ୍ଡବର ରଚୟିତା ମଧ୍ୟ ରାବଣ ହିଁ ଥିଲେ। କିନ୍ତୁ କ'ଣ ଆପଣମାନେ ଜାଣନ୍ତି କି ରାବଣ ଏକ ବିଶିଷ୍ଟ ସଙ୍ଗୀତକାର ମଧ୍ୟ ଥିଲେ ଏବଂ ତାଙ୍କ ନାମରେ ଏକ ବାଦ୍ୟଯନ୍ତ୍ରର ନାମକରଣ ମଧ୍ୟ କରାଯାଇଛି, ଯାହାକୁ ରାବଣ ହଟ୍ଟା ବୋଲି କୁହାଯାଏ। କୁହାଯାଏ କି ଯେତେବେଳେ ରାବଣ ଶିବତାଣ୍ଡବ ସ୍ତୋତ୍ରମର ରଚନା କରିଲେ, ସେତେବେଳେ ଭଗବାନ ଶିବଙ୍କୁ ପ୍ରସନ୍ନ କରିବାକୁ ସେ ରାବଣ ହଟ୍ଟା ବାଦନ କରୁଥିଲେ। ରାବଣ ହଟ୍ଟା ପ୍ରକୃତରେ ରାବଣ ହସ୍ତ ବିନାଶର ବାହାରୁଥିବା ଶବ୍ଦ ଅଟେ। କୁହାଯାଏ କି ରାବଣ ନିଜ ହାତର ଶିରାକୁ ବାହାର କରି ତାକୁ ବାଦ୍ୟଯନ୍ତ୍ର ଭାବରେ ବଜାଇଥିଲେ। ସେଥିପାଇଁ ଏହାକୁ ରାବଣର ହସ୍ତବୀଣା ବୋଲି ମଧ୍ୟ କୁହାଯାଏ। କିଛି ଲୋକ ତ ଏକଥା ମଧ୍ୟ ବିଶ୍ୱାସ କରନ୍ତି କି ରାବଣ ନିଜର ମୁଣ୍ଡକୁ ଦୁଇ ଭାଗରେ କାଟି ନିଜର ହାତର ନାଡ଼ିକୁ ବାହାର କରି ରୁଦ୍ର ବୀଣାର ରଚନା କରିଥିଲେ। କୁହାଯାଏ କି ଥରେ ରାଜା ସହସ୍ରବାହୁ ରାବଣକୁ ପରାଜିତ କରି ବନ୍ଦୀ ବନାଇ ଦେଇଥିଲେ। କାରାଗାର ମଧ୍ୟକୁ ରାବଣକୁ ସଙ୍ଗୀତ ଶିଖାଇବାକୁ ସାକ୍ଷାତ ଦେବୀ ସରସ୍ୱତୀ ଆସୁଥିଲେ। ରାବଣର ବୀଣା ବାଦନ ଦ୍ୱାରା ସହସ୍ରବାହୁ ଖୁବ୍ ପ୍ରଭାବିତ ହେଲେ। ଏହାପରେ ସେ ରାବଣକୁ ମୁକ୍ତ କରିଦେଲେ ଏବଂ ତାଙ୍କର ପରମ ମିତ୍ର ପାଲଟିଗଲେ। ଭଗବାନ ରାମଙ୍କ ସହିତ ଯୁଦ୍ଧ କରିବାର ଗୋଟିଏ ରାତ୍ରି ପୂର୍ବରୁ ହିଁ ରାବଣ ରାବଣ ହଟ୍ଟା ବାଦନ କରିଥିଲେ। ରାବଣର ମୃତ୍ୟୁ ପରେ ହନୁମାନଙ୍କୁ ରାବଣର ଏକ ବାଦ୍ୟଯନ୍ତ୍ର ମିଳିଥିଲା, ଯାହାକୁ ସେ ନିଜ ସହିତ ହିଁ ନେଇ ଆସିଥିଲେ। ଯେହେତୁ ହନୁମାନ ନିଜେ ଜଣେ ବହୁତ ଭଲ ସଙ୍ଗୀତକାର ଥିଲେ, ସେଥିପାଇଁ ସେ ଏହାର ବ୍ୟବହାର ରାମଙ୍କର ଭଜନ ଗାନ କରିକି ହିଁ କରୁଥିଲେ। କିନ୍ତୁ ହନୁମାନଙ୍କୁ ଏହା ଅନୁଭବ ହେଇଗଲା କି ରାବଣଙ୍କ ଭଳି ଏହି ବାଦ୍ୟଯନ୍ତ୍ର ମଧ୍ୟ ମାୟାବୀ ଅଟେ। ଯଦି ଏହାକୁ ସଠିକ୍ ଭାବରେ ବଜା ନଯାଏ, ତାହେଲେ ଏହାଦ୍ୱାରା ବହୁତ ହି କ୍ଷତି ହେବ। ସେଥିପାଇଁ ଏହାକୁ ଏପରି ଜାଗାକୁ ନେବା ଆବଶ୍ୟକ, ଯେଉଁଠାରେ ଏହାର ଉଚିତ ଏବଂ ଭଲ ବ୍ୟବହାର କରାଯାଇପାରିବ। ଏଭଳି କିଛି ଚିନ୍ତା କରି ହନୁମାନ ଏହି ବାଦ୍ୟଯନ୍ତ୍ରକୁ ଏକ ନାଗକୁ ସମର୍ପି ଦେଲେ, ଯିଏ ଏହି ଯନ୍ତ୍ରକୁ ନିଜ ସହିତ ପାତାଳ ଲୋକକୁ ନେଇଗଲେ। ପାତାଳ ଲୋକର ଦ୍ୱାରପାଳ ଯେତେବେଳେ ଏହି ଯନ୍ତ୍ରକୁ ଭିତରକୁ ଯିବାର ଅନୁମତି ଦେଲେ ନାହିଁ, ତ ନାଗ ରାଜକୁମାର କହିଲେ କି ଏହି ଯନ୍ତ୍ରରେ ମାୟାବୀ ଶକ୍ତି ରହିଛି। ତ ଦ୍ୱାରପାଳ ଏହାକୁ ବଞ୍ଚାଇବାକୁ କହିଲେ, ତ ଦ୍ୱାରପାଳ ଏହାକୁ ବଜାଇବାକୁ କହିଲେ। କିନ୍ତୁ ଅନେକ ପ୍ରଚେଷ୍ଟା ପରେ ମଧ୍ୟ ନାଗ ରାଜକୁମାର ଏହାକୁ ବଜାଇ ପାରିଲେ ନାହିଁ। ତେଣୁ ସେ ବିରକ୍ତ ହୋଇ ଏହି ବାଦ୍ୟକୁ ଗନ୍ଧର୍ବମାନଙ୍କୁ ଦେଇଦେଲେ, ଯେ ଏହା ମଧ୍ୟରୁ ଏତେ ସୁନ୍ଦର ସୁର ବାହାର କରିଲେ କି କୁହାଯାଏ ଦର୍ଶକ ବନ୍ଧୁ, ଆଜି ମଧ୍ୟ ସେହି ରାବଣ ହଟ୍ଟାର ସୁର ରାଜସ୍ଥାନର ସେହି ଗୁପ୍ତ ପୋଖରୀରୁ ବାହାରି ଚାରିଆଡ଼େ ବ୍ୟାପିଗଲା, ଯାହାକୁ ଏ ଧରାପୃଷ୍ଠର ଲୋକମାନେ ଆପଣେଇ ନେଲେ। ଆଜି ମଧ୍ୟ ରାଜସ୍ଥାନରେ ଏହି ଯନ୍ତ୍ରକୁ ବଜାଯାଏ। କେହି କେହି ଏକଥା ମଧ୍ୟ ବିଶ୍ୱାସ କରନ୍ତି କି ଆଧୁନିକ ଭାୟୋଲିନ୍ ଏହି ଯନ୍ତ୍ରରୁ ହିଁ ଆସିଛି। ତେବେ ଦର୍ଶକ ବନ୍ଧୁ, ଏହି କାହାଣୀରୁ ଆପଣମାନେ ବୁଝିପାରୁଥିବେ ଯେ ପ୍ରକୃତରେ ରାବଣ ଜଣେ ବିଶିଷ୍ଟ ସଙ୍ଗୀତକାର ଥିଲେ। ଆପଣମାନଙ୍କର ମତାମତ କ'ଣ, ଆମକୁ କମେଣ୍ଟ ସେକ୍ସନରେ ନିଶ୍ଚୟ ଲେଖିକି ଜଣାନ୍ତୁ। ଏହା ସହିତ ଭିଡ଼ିଓଟିକୁ ଲାଇକ୍ କରନ୍ତୁ, ଅନ୍ୟମାନଙ୍କ ସହିତ ସେୟାର ମଧ୍ୟ କରନ୍ତୁ। ଧନ୍ୟବାଦ।